ନା, ପୁରୁଷମାନେ କେହି ଦେଖନ୍ତି ଏମିତି ଛୋଟ ଡ୍ରେସ୍ ପିନ୍ଧିକି ବୁଲିବାର ନଜିର ନାହିଁ। ଝିଅମାନେ କାହିଁ ଏତେ ଉଦ୍ଧତ ହେଉଛନ୍ତି? ଆଦିମ ଯୁଗରେ, ଯେଉଁ ଯୁଗରେ ତ ସେମାନେ ଲଜ୍ଜାକୁ ନିବାରଣ କରିବା ପାଇଁ ବକଳ ବି ପିନ୍ଧୁଥିଲେ, ଅସୁରମାନେ ବି ଦେଖନ୍ତୁ ବକଳ ପିନ୍ଧୁଥିଲେ। ତେଣୁ ତମେମାନେ ତାହେଲେ ଯଦି ବର୍ତ୍ତମାନ ଏଇ ଯୁଗର ମଣିଷ ହେଇ, ତାହେଲେ ତମେ ତମର ଯଦି ପୂର୍ବତନ ଯୁଗରୁ, ଆଦିମ ଯୁଗରଠୁ ବି ଆହୁରି ତଳହୀନ ହେଇଗଲାଣି। ନାଇଁ, ଦେଖନ୍ତୁ, ଆଜି ମୁଁ ତାରି ଉପରେ ଗୋଟେ ପଢ଼ୁଥିଲି, ଜଣେ ଟପିକ୍ ଲେଖୁଥିଲେ, ବଢ଼ିଆ ଲାଗୁଥିଲା ଯେ ନାରୀର ଭୂଷଣ ହେଉଛି ଶାଢ଼ୀ। ଘୋଡ଼େଇ ହେଇକି ରହିବାଟା ହେଲା ନାରୀର ଭୂଷଣ। ସିନ୍ଦୁର ଲଗେଇବା, ଓଢ଼ଣା ଦେବା, ଚୁଡ଼ି ପିନ୍ଧିବା, ଏଗୁଡ଼ା ସବୁ ନାରୀର ଭୂଷଣ। ନାରୀ ସେଇଟା ପିନ୍ଧିଲେ କେତେ ସୁନ୍ଦର ଦିଶେ। କିନ୍ତୁ ବର୍ତ୍ତମାନ ଯେଉଁ ମେଟ୍ରୋ ଟ୍ରେନରେ କାଲି ଦେଖୁଥିଲି, ଗୋଟେ ଝିଅ ଏତେ ଲୋକଙ୍କ ଭିତରେ ସେ ଗୋଟେ ଏତେ ଡ୍ରେସ୍ ପିନ୍ଧିକି ଯେଉଁ ପ୍ରକାର ବସିଲା, ସେଠି କେମିତି କେହି ଅପୋଜ୍ କଲେନି ଆଉ ସେ କେମିତି ଏଣ୍ଟ୍ରି କଲା ମେଟ୍ରୋ ଟ୍ରେନ୍ ଭିତରକୁ, ସେଟା ଆମକୁ ମାନେ ଖରାପ ଲାଗୁଛି ଆଉ ନିନ୍ଦା ବି କରୁଛୁ। ସେ ଏରିଆରେ କାହିଁକି ସେମାନଙ୍କୁ କେମିତି ଏଣ୍ଟ୍ରି ତା ଭିତରେ କରାଗଲା? ଦ୍ୱିତୀୟ କଥା ହେଲା, ଗୋଟେ ଝିଅ ଯେତେବେଳେ ଏଭଳିଆ ଡ୍ରେସ୍ ପିନ୍ଧିକି ଯାଇପାରୁଛି, ତା ଘରେ ତ ପରିବାର ଅଛନ୍ତି ନା, ତାର ମା ଅଛନ୍ତି, ବାପା ଅଛନ୍ତି, ସାନ ସାନ ଭାଇ ଭଉଣୀ କି ପୁତୁରା ଝିଆରୀ ସବୁ ଥିବେ। ତାଙ୍କ ଘରେ କେମିତି ଆଲାଉ କରୁଛନ୍ତି? ତେଣୁ ତାଙ୍କ ଘରର ସଂସ୍କାର ଏଭଳି ଯେଉଁ ଡ୍ରେସ୍ ପିନ୍ଧିକି ଯାଇ ଆଜିକାଲି ଯୁବପିଢ଼ିକି ନଷ୍ଟ କରୁଛନ୍ତି। ଆମର ଓଡ଼ିଶାରେ ବି କିଛି ଏବେ ବାହାରିଗଲେଣି ସେମିତି। ବାହାରେ ବି ଦେଖନ୍ତୁ, ଗୋଟେ ଲେଡ଼ିଟେ କେମିତି ଡେଲି ପିନ୍ଧିକିନି ସେ ଇଏ ହେଉଛି। ତା ନାଁରେ ବି ଗୋଟେ ମଝିରେ ମନ୍ତ୍ରୀ ଜଣେ, ମହିଳା ମନ୍ତ୍ରୀ ଜଣେ ବିଜେପିର, ତା ଉପରେ ଦେଇଥିଲେ, ତା ଉପରେ କେସ୍ କରିଥିଲେ। କାଲି ଗୋଟେ ମେଟ୍ରୋ ଟ୍ରେନରେ ଦେଖନ୍ତୁ ଏଇଭଳିଆ ଏମାନଙ୍କର ଘରର ସଂସ୍କାର ବିହୀନ ଝିଅ। ତାପରେ ଦ୍ୱିତୀୟ କଥା ହେଲା, ଏଠି ମୁଁ କହିବାକୁ ଚାହିଁଲି, ଦେଖନ୍ତୁ, ଆମେ ଯେତେବେଳେ ଘରର ଅଳିଆ ଗୁଡ଼ାକ ନେଇକି ଆମେ କ'ଣ କରୁ? ନିଜ ଅଳିଆଟା ବାହାରେ ଫୋପାଡ଼ୁ, ବାହାରେ ଗନ୍ଧ ହୁଏ। ନିଜ ଅଳିଆଟା ଘରେ ଗନ୍ଧ ହୁଏନି। ତେଣୁ ସେମିତି ଏମାନେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ୟାର ଇଫେକ୍ଟ ଅନ୍ୟ ଝିଅଙ୍କ ଉପରେ ପଡ଼ୁଛି, ଅନ୍ୟ ଛୁଆଙ୍କ ଉପରେ ପଡ଼ୁଛନ୍ତି। ଏହା ଫଳରେ ରେପ୍ ବଢ଼ୁଛି, ପିଲାମାନଙ୍କର ଗୋଟେ ମହିଳାଙ୍କ ଉପରେ ଗୋଟେ ଖରାପ ପୁରୁଷମାନଙ୍କର ଗୋଟେ ଚିନ୍ତାଧାରା ଆସୁଛି। ତେଣୁ ଏଭଳି ବ୍ୟବସ୍ଥା ଯେଉଁ ଅଛି, ତା ଉପରେ ଗୋଟେ ରୋକ ଲଗାଯାଆନ୍ତା। କାହିଁକିନା ଦେଖନ୍ତୁ, ଆମର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ବି ବହୁତ କଦର୍ଯ୍ୟ କରୁଛନ୍ତି, ଫିଲ୍ମରେ ବି ବହୁତ କଦର୍ଯ୍ୟ କରୁଛନ୍ତି। ତେଣୁ ସରକାର ବର୍ତ୍ତମାନ, କେନ୍ଦ୍ରୀୟ ସରକାରଙ୍କୁ ମୁଁ କହୁଛି ଯେ କିଛି ମହିଳାଙ୍କ ପାଇଁ, ମହିଳା ଗୋଟେ ବସ୍ତୁ ନୁହଁ ଯାହାକୁ ନେଇକି କି ତାକୁ କଦର୍ଯ୍ୟ ଭାବରେ କଦର୍ଥ କରାଯାଉଛି। ଏହା ପାଇଁ କୌଣସି ଆକ୍ଟ ରହୁନି, ଯାହାଫଳରେ ଯିଏ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିକି ଯାଉଛି, ଏଇ ଯେଉଁ ଝିଅଟି ଯେଉଁ ଡ୍ରେସ୍ଟି ପିନ୍ଧିକି ବର୍ତ୍ତମାନ ସେ ମେଟ୍ରୋରେ ଗଲା, ତାକୁ କମେଣ୍ଟ ହେଇନଥିବ କି? ଯିଏ ଯେମିତି ଛୋଟ ଡ୍ରେସ୍ ପିନ୍ଧିକି ଆମେ ଛୁଆଙ୍କୁ ଯେତେବେଳେ ଛାଡ଼ିବା, ସେ କେତେ ଭଲରେ ଯାଇକି ଆସୁଛି, ପିଲାଙ୍କର, ପୁରୁଷ ପିଲାଙ୍କର କମେଣ୍ଟ ଖାଉଛି ନା ନାହିଁ, କେତେ ସେଫ୍ଟିରେ ଅଛି, ତାଙ୍କ ମା ବାପା ଜାଣିପାରୁନାହାନ୍ତି। ତେଣୁ ଏଭଳି ନିଜେ ତ ଖରାପ ହେଲ ହେଲ, ତୁମେ ଅନ୍ୟମାନଙ୍କୁ, ତୁମକୁ କିଏ ଅଧିକାର ଦେଲା ଅନ୍ୟମାନଙ୍କୁ ଖରାପ କରିବା ପାଇଁ? ଦେଖ, ଜଣେ ପିନ୍ଧିଲେ ତାର ଦୁଇ ଜଣ ପିନ୍ଧିଲେ, ତାର ଅନ୍ୟମାନେ ପିନ୍ଧିଲେ, ତାର ଏଭଳି ସେ କହୁଛନ୍ତି। ବହୁତ ଜଣ କହୁଛନ୍ତି ଏଇଟା ଆମର ଅଧିକାର, ଆମର ରାଇଟ୍ସ, ଆମେ ଯାହା ପିନ୍ଧିପାରିବୁ। ତୁମେ କ'ଣ ଆଦିମ ଯୁଗ, ଆମର ତ ଆଦିମ କାଳର ଯୁଗର ଲୋକମାନେ ଥିଲେ, ସେମାନଙ୍କୁ ଲଜ୍ଜା ନିବାରଣ କରିବା ପାଇଁ ପତ୍ର ବି ପିନ୍ଧୁଥିଲେ, ବକଳ ବି ଗଛର ପିନ୍ଧୁଥିଲେ। ତାହେଲେ ଆଦିମ ଯୁଗରେ, ଯେଉଁ ଯୁଗରେ ତ ସେମାନେ ଲଜ୍ଜାକୁ ନିବାରଣ କରିବା ପାଇଁ ବକଳ ବି ପିନ୍ଧୁଥିଲେ, ଅସୁରମାନେ ବି ଦେଖନ୍ତୁ ବକଳ ପିନ୍ଧୁଥିଲେ। ତେଣୁ ତମେମାନେ ତାହେଲେ ଯଦି ବର୍ତ୍ତମାନ ଏଇ ଯୁଗର ମଣିଷ ହେଇ, ତାହେଲେ ତମେ ତମର ଯଦି ପୂର୍ବତନ ଯୁଗରୁ, ଆଦିମ ଯୁଗରଠୁ ବି ଆହୁରି ତଳହୀନ ହେଇଗଲାଣି। ତେବେଳି ଏଭଳିଆ ଝିଅମାନଙ୍କୁ ବାଛନ୍ଦ କରିବା ଉଚିତ ଆଉ ଆକ୍ଟ କରିକି ଏମାନଙ୍କୁ ଆରେଷ୍ଟ କରିବା ଉଚିତ। ଏହା ଫଳରେ ଆମର ଦେଶରେ ବହୁତ ରେପ୍ ହେବାର।